ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ କଲ୍ୟାଣ ଅନ୍ନ ଯୋଜନାରେ ବଣ୍ଟନ ହେଉଥିବା ମାଗଣା ରାସନ କେନ୍ଦ୍ରଗୁଡ଼ିକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ପତାକା ସଂକେତ ପ୍ରଦର୍ଶନ କରିବା ଲାଗି ବିଜେପି ଶାସିତ ରାଜ୍ୟମାନଙ୍କୁ କୁହାଯାଇଛି। ରାସନ ବ୍ୟାଗରେ ବିଜେପି ସଂକେତ ପଦ୍ମଚିହ୍ନ ପ୍ରଦର୍ଶିତ ହେବା ଉଚିତ ବୋଲି ନିର୍ଦ୍ଦେଶାବଳୀ ସ୍ପଷ୍ଟ ଉଲ୍ଲେଖ କରିଛି। କୋଭିଡ-19 ମହାମାରୀର ଦ୍ୱିତୀୟ ପ୍ରଭାବ ସମୟରେ ଗରିବମାନେ ସମ୍ମୁଖୀନ ହେଉଥିବା ଆର୍ଥିକ ଅସୁବିଧାକୁ ହ୍ରାସ କରିବା ଲାଗି ଏବର୍ଷ ଆଉ 2 ମାସ ବା ଜୁନ୍ ମାସ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ପୁନର୍ବର୍ତ୍ତ କରାଯାଇଥିଲା। ତେବେ ବର୍ତ୍ତମାନ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟର ଏହି ଯୋଜନା ଦ୍ୱାରା 80 କୋଟିରୁ ଅଧିକ ହିତାଧିକାରୀଙ୍କୁ ମାସକୁ ମୁଣ୍ଡ ପିଛା 5 କିଲୋ ଲେଖାଏଁ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ଏହି ଯୋଜନା ନଭେମ୍ବର ଶେଷ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଛି। ସମସ୍ତ ରାଜ୍ୟ ୟୁନିଟକୁ ପଠାଯାଇଥିବା ପତ୍ରରେ ବିଜେପିର ସାଧାରଣ ସମ୍ପାଦକ ଅରୁଣ ସିଂ ଗୁରୁତ୍ୱାରୋପ କରି କହିଛନ୍ତି ଯେ ଏହି ଖାଦ୍ୟ ଯୋଜନାକୁ ସୌଜନ୍ୟଶୀଳ ଭାବେ ପ୍ରଚାର କରାଯିବା ଆବଶ୍ୟକ। ସେଥିପାଇଁ ରାଜ୍ୟ ୟୁନିଟମାନଙ୍କ ପାଖକୁ ନିର୍ଦ୍ଦେଶାବଳୀ ପଠାଯାଇଛି। ତେବେ ବର୍ତ୍ତମାନ କଥା ହେଉଛି କି ମାଗଣା ରାସନ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ଓ ପଦ୍ମଚିହ୍ନ ରଖିବା ଲାଗି ରାଜ୍ୟ ୟୁନିଟମାନଙ୍କୁ କହିଛନ୍ତି ବିଜେପି। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ବଣ୍ଟନ ହେଉଥିବା ମାଗଣା ରାସନ କେନ୍ଦ୍ରଗୁଡ଼ିକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ପତାକା ସଂକେତ ପ୍ରଦର୍ଶନ କରିବା ଲାଗି ବିଜେପି ଶାସିତ ରାଜ୍ୟମାନଙ୍କୁ କୁହାଯାଇଛି, ଯାହାକି ରାସନ ବ୍ୟାଗରେ ବିଜେପି ସଂକେତ ପଦ୍ମଚିହ୍ନ ପ୍ରଦର୍ଶିତ ହେବା ଉଚିତ ବୋଲି କୁହାଯାଇଛି। ତେବେ ଆମର ଏହି ରାସନ କାର୍ଡ଼ରେ ବିଜେପି ଦଳର ସିମ୍ବଲ ରଖିଲେ କେତେ ଦୂର ଠିକ୍ ହେବ କି ଭୁଲ ହେବ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।